ସ୍ବର୍ଗତ ନବ ଦାସଙ୍କ ପୁଅ ତଥା ଝାରସୁଗୁଡ଼ା ବିଧାୟିକା ପ୍ରାର୍ଥୀ ଦୀପାଲି ଦାସଙ୍କ ଭାଇ ବିଶାଲ ଦାସଙ୍କୁ ଆୟକର ବିଭାଗ 4 ଘଣ୍ଟା ଧରି ଜେରା କରିଛି। ଶୁକ୍ରବାର ଆୟକର ବିଭାଗ ବିଶାଲଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହୋଟେଲକୁ ଡାକିଥିଲା। ସେଠାରେ ବିଶାଲଙ୍କୁ ଦୀର୍ଘ ସମୟ ଧରି ଜେରା କରାଯାଇଥିବା ଜଣାପଡ଼ିଛି। ତେବେ କେଉଁଥିପାଇଁ ଆୟକର ବିଭାଗ ବିଶାଲଙ୍କୁ ଜେରା କରିଥିଲା, ସେ ନେଇ କିଛି ଜଣାପଡ଼ିନାହିଁ। ଅନ୍ୟପଟେ ବିଶାଲଙ୍କ ପିଏଙ୍କ ଘରେ ମଧ୍ୟ ଶନିବାର ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବିଶାଲଙ୍କ ଯିଏକି ପର୍ସନାଲ ଆସିଷ୍ଟାଣ୍ଟ ଥିବା ଆଶିଷ ଦାସଙ୍କ କୋଲାବିରା ଘରେ ଏକ ରେଡ୍ କରାଯାଇଛି। ଏହି ରେଡ଼୍ରେ ଦୁଇ ଜଣ ଆୟକର ଟିମ୍ ପକ୍ଷରୁ ଖୋଳତାଡ଼ ଚାଲିଛି। ଯେ ଆମେ ଯେଉଁ ପୂର୍ବରୁ କହୁଥିଲୁ, ଗତକାଲି ରାତିର କଥା, ଆୟକର ବିଭାଗ ବିଶାଲ ଦାସଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହୋଟେଲକୁ ନେଇ ନେବା ସହ 4 ଘଣ୍ଟା ଧରି ଜେରା କରିବା ଓ ଆଜି ତାଙ୍କ ପିଏଙ୍କ ଘରେ ଚଢ଼ାଉ କରିବା ନାନା କଳ୍ପନା ଜଳ୍ପନା ସୃଷ୍ଟି କରିଛି। ଦିନକ ପରେ ଝାରସୁଗୁଡ଼ାରେ ସାଧାରଣ ନିର୍ବାଚନ ଅଛି। ଆସନ୍ତା 20 ତାରିଖ ସୋମବାର ସକାଳେ ନିର୍ବାଚନ ହେବ। ତା ଅବ୍ୟବହିତ ପୂର୍ବରୁ ଆୟକର ବିଭାଗର ଚଢ଼ାଉ କରି ଜେରା କରିବା ଘଟଣା ଝାରସୁଗୁଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଛି। ଆପଣମାନେ ସିଧାସଳଖ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇ ଝାରସୁଗୁଡ଼ାର ଆୟକର ବିଭାଗ ପକ୍ଷରୁ ଝାରସୁଗୁଡ଼ାରେ ଯେଉଁ ଚଢ଼ାଉ କରାଯାଇଛି, ବିଶାଳଙ୍କୁ ଜେରା।